ଖାଦ୍ୟ ଖାଇବା ପରେ କେବେ ବି ଖାଦ୍ୟ ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଅନେକ କ୍ଷତି ଏବଂ ଗ୍ରହଦୋଷର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଭୋଜନ କରିବା ସମୟରେ ପାଣି ଗ୍ଲାସ୍ ସବୁବେଳେ ଡାହାଣ ପଟରେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଭାଗ୍ୟ ଜାଗୃତ କରିବାରେ ସାହାଯ୍ୟ କରିଥାଏ। ଠାକୁର ଘରେ ସବୁବେଳେ ଏକ ତମ୍ବା ପାତ୍ରରେ ଜଳ ଭରି ରଖିବା ଉଚିତ। ସେହିପରି କିଛି ପରିମାଣରେ ଠାକୁରଙ୍କ ପାଇଁ ଭୋଗ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନିୟମିତ ଭାବରେ ଗଛ ବୃକ୍ଷଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ତୁଳସୀ କିମ୍ବା ଓସ୍ତ ଗଛରେ ନିୟମିତ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଣିରେ ଗଙ୍ଗାଜଳ ମିଶାଇ 24 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ପରେ ସେହି ପାଣିକୁ ଘର ସମସ୍ତ ଜାଗାରେ ଛିଞ୍ଚିବା ଦ୍ୱାରା ଘରେ ଦେଖାଦେଇଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ ଗୋଲାପ ଜଳ ମିଶାଇ ଗାଧୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି କୌଣସି ଲୋକ ଅଧିକାଂଶ ସମୟ ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ତୁଳସୀ ପତ୍ରକୁ ପାଣିରେ ପକାଇ ସକାଳେ ସନ୍ଧ୍ୟାରେ ତାଙ୍କ ଉପରେ ଛିଞ୍ଚିବା ଦ୍ୱାରା ଏବଂ ତୁଳସୀ ପାଣିକୁ ଫୁଟାଇ ପିଇବାକୁ ଦେବା ଦ୍ୱାରା ରୋଗ ଦାଉରୁ ଶୀଘ୍ର ମୁକ୍ତି ମିଳିଥାଏ। ପାଣିରେ ତୁଳସୀ ପକାଇ 2 ଦିନ ରଖିବା ପରେ ସେହି ପାଣିକୁ ଘର, ଅଫିସ କିମ୍ବା ବ୍ୟବସାୟ ସ୍ଥଳରେ ଛିଞ୍ଚିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ଶୁଭପ୍ରଦ ମଧ୍ୟ ହୋଇଥାଏ। ଯଦି ପିଲାଙ୍କୁ ନଜର ଦୋଷ ଲାଗିଥାଏ, ତେବେ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଲୁଣ ମିଶାଇ ପିଲାଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ଯଦି ଘରେ ବହୁତ ଅଧିକ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତେବେ ଗୋଟିଏ ଗ୍ଲାସରେ ପାଣି ନେଇ ସେଥିରେ 2 ଚାମଚ ଲୁଣ ମିଶାଇ ଗାଧୁଆ ଘରର କୌଣସି କୋଣରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଧାର କରଜ ସମସ୍ୟା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ରବିବାର ଦିନ ସମୁଦ୍ର ଲୁଣକୁ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଘରେ ବିନା କାରଣରେ ପଇସା ପତ୍ର କମ୍ ହୋଇଥାଏ କିମ୍ବା ଆର୍ଥିକ ସ୍ଥିତି ଖରାପ ହେଉଥାଏ, ତେବେ ମଙ୍ଗଳବାର କିମ୍ବା ରବିବାର ଦିନ କାଚ ଗ୍ଲାସରେ ଲୁଣ ପାଣି ନେଇ ଘର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଲୋକଙ୍କର ଧାର କରଜ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ବାଲ୍ଟିରେ ବର୍ଷା ଜଳ ସଂଗ୍ରହ କରି ସେଥିରେ ଅଳ୍ପ କ୍ଷୀର ମିଶାଇ ଏକ ମାସ ସ୍ନାନ କରିବା ଦ୍ୱାରା ଧାର କରଜ ସମସ୍ୟା ଦୂର ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ, ତେବେ ବର୍ଷା ଜଳକୁ ତମ୍ବା ପାତ୍ରରେ ସଂଗ୍ରହ କରି ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ହେଉଥିବା କ୍ଷତି ଦୂର ହୋଇଥାଏ। ଗୋଟିଏ ପାତ୍ରରେ ବର୍ଷା ପାଣିକୁ ଛାତ ଉପରେ ରଖି ତା ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ପରେ ଆମ୍ବ ପତ୍ରରେ ଘରେ ଛିଞ୍ଚିବା ଦ୍ୱାରା ଯଦି ଘରେ ଧନ କମ୍ ଆସୁଥାଏ, ତେବେ ତାହା ଦୂର ହୋଇଥାଏ। ଘରେ ଯଦି ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ଗୋଟିଏ ମାଟି ପାତ୍ରରେ ବର୍ଷା ଜଳ ସଂଗ୍ରହ କରି ଘର ଐଶାନ୍ୟ କୋଣ କିମ୍ବା ଉତ୍ତର ଦିଗରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରାତିରେ ତମ୍ବା ପାତ୍ରରେ ପାଣି ରଖି ସକାଳୁ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ବ୍ୟବସାୟରେ ସଫଳତା ମିଳିବା ସହିତ ବ୍ୟବସାୟ ବୃଦ୍ଧି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ହଳଦୀ ପାଣି ଘର ମୁଖ୍ୟ ଦ୍ୱାର ଦୁଇ ପାଖରେ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ପରିବାର ଲୋକମାନେ ସୁସ୍ଥ ରହିବା ସହିତ ଘରେ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ସପ୍ତାହକୁ ଥରେ ସମୁଦ୍ର ଲୁଣକୁ ପାଣିରେ ପକାଇ ଘର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ରୋଗ ଶୋକ ଇତ୍ୟାଦି ମଧ୍ୟ ଦୂର ହେବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ କରିବା ପରେ ଘର ମୁଖ୍ୟ ଦ୍ୱାରରେ ତମ୍ବା ପାତ୍ରରେ ପାଣି ନେଇ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ କଳି ଝଗଡ଼ା କମ୍ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଗୋଲାପ ପାଖୁଡ଼ା ପକାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘର ପରିବେଶ ଶାନ୍ତିପୂର୍ଣ୍ଣ ରହିବା ସହିତ ଅଶୁଭତ୍ୱ ଦୂର ହୋଇଥାଏ। ହନୁମାନଙ୍କ ସମ୍ମୁଖରେ ବର୍ଷା ଜଳ କୌଣସି ପାତ୍ରରେ ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଧାର କରଜ ସମସ୍ୟା ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମ୍ବପତ୍ରରେ ବର୍ଷା ପାଣିକୁ ଘରେ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ଧନର ଅଭାବ ମଧ୍ୟ ଦୂର ହୋଇଥାଏ ଏବଂ ପୂଜା ସମୟରେ ଆମ୍ବପତ୍ରରେ ପାଣି ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ମଧ୍ୟ ହୋଇଥାଏ। ବୈବାହିକ ଜୀବନରେ ଯଦି ଅଶାନ୍ତି ଦେଖାଦେଇଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳି ଝଗଡ଼ା ହୋଇଥାଏ, ତେବେ ବର୍ଷା ଜଳକୁ ଛୋଟ କାଚ ବୋତଲରେ ସଂଗ୍ରହ କରି ଶୋଇବା ଘରେ ଲୁଚାଇ କରି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଘରେ ଗଙ୍ଗା ଜଳ ଛିଞ୍ଚିବା ଦ୍ୱାରା ଘରେ ବାସ୍ତୁଦୋଷର ପ୍ରଭାବ ପଡ଼ିନଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସନାତନ ଧର୍ମ ଅନୁସାରେ ଜଳକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ବିବେଚନା କରାଯାଏ। ତେଣୁ କେବେ ବି ଘରେ ଲାଗିଥିବା ପାଣି ପାଇପ୍ରୁ ପାଣି ଲିକ୍ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହେବାର ସମ୍ଭାବନା ରହିଥାଏ। ଘର କାନ୍ଥକୁ ଲାଗିକରି କେବେ ବି ପାଣି ନଳା କରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଘରେ ଦକ୍ଷିଣ ଦିଗକୁ କେବେ ବି ପାଣି ନଳ ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ ଏବଂ ଉତ୍ତର ଦିଗକୁ ପାଣି ବାହାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ପାଣି ପିଇବା ସମୟରେ ଗ୍ଲାସରେ ସେତିକି ପାଣି ନେବା ଉଚିତ ଯେତିକି ପିଇପାରିବେ ଏବଂ ପାଣି ପିଇବା ପରେ ଯଦି ପାଣି ଗ୍ଲାସରେ ବଞ୍ଚିଯାଏ, ତେବେ ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନୁଷ୍ୟ ଜୀବନରେ ଜଳର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଜଳର ସଂରକ୍ଷଣ ମଧ୍ୟ ସେହିପରି ମହତ୍ତ୍ୱପୂର୍ଣ୍ଣ। କେବେ ବି ଜଳର ବ୍ୟର୍ଥ ଖର୍ଚ୍ଚ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହେବା ସହିତ ଦୋଷପୂର୍ଣ୍ଣ ମଧ୍ୟ ହୋଇଥାଏ। ଅନେକ ଅଧ୍ୟୟନରୁ ଜଣାଯାଇଛି ଯେ ବୟସ୍କ ଲୋକମାନେ ପ୍ରତ୍ୟେକ ଦିନ ଅତି କମରେ 3 ଲିଟର ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ମସ୍ତିଷ୍କ ସୁଚାରୁ ରୂପେ କାର୍ଯ୍ୟ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।